ଓଡ଼ିଆ ଚଳଚ୍ଚିତ୍ର ଓ ମଞ୍ଚ ଜଗତର ଜଣେ ଧୁରୀଣ ଅଭିନେତା, ନିର୍ଦ୍ଦେଶକ ନାରାୟଣ ପତିଙ୍କ ପରଲୋକ ହୋଇଛି। ଅସୁସ୍ଥତା ଯୋଗୁଁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନିର୍ଦ୍ଦେଶିତ ଶେଷ ଚଳଚ୍ଚିତ୍ର ଥିଲା ବୋଉର ହାତ ବାକ୍ସ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଶିକ୍ଷାପ୍ରାପ୍ତ ଶ୍ରୀ ପତି ମଞ୍ଚ ଓ ଚଳଚ୍ଚିତ୍ର ଜଗତର ଜଣେ ଚର୍ଚ୍ଚିତ ଚେହେରା ଥିଲେ। 70 ଦଶକରେ ସେ ଜନତା ରଙ୍ଗମଞ୍ଚରୁ ଅଭିନୟ ଆରମ୍ଭ କରିଥିଲେ। 1980ରେ ଏନ୍ଏସ୍ଡିରୁ ସେ ଶିକ୍ଷାପ୍ରାପ୍ତ ହୋଇ ଅନ୍ୱେଷଣ ନାମରେ ନାଟ୍ୟ ସଂସ୍ଥା ଗଢ଼ିଥିଲେ। ବିଭିନ୍ନ କର୍ମଶାଳା ମାଧ୍ୟମରେ ସେ ନାଟ୍ୟ ଶିକ୍ଷା ଦେଉଥିଲେ। ବ୍ରଜରାଜ ମୁଭିଜ୍ର ଲକ୍ଷେ ଶିବ ପୂଜି ପାଇଛି ପୁଅ ଚଳଚ୍ଚିତ୍ରରେ ବଳିଷ୍ଠ ଅଭିନୟ ପ୍ରଦର୍ଶନ କରି ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ଦକ୍ଷ କଳାକାରଙ୍କୁ ହରାଇଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ତ ଭାବି ପାରୁନି ଯେ ଆମ ଲାଇଫରେ ମୋ ବାବା ନାହାନ୍ତି ବୋଲି। ସେଇଦିନ ମଙ୍ଗଳବାର ଦିନ ମୁଁ କଥା ହେଇଛି ମୋ ବାବାଙ୍କ ସାଙ୍ଗରେ। ସନ୍ଧ୍ୟା ବେଳକୁ ମୋ ନାନୀ ଫୋନ କରୁଛନ୍ତି, ବାବା ହସ୍ପିଟାଲାଇଜ ହେଇଛି। ନାନୀ କହିଲେ, ବାବାର କ'ଣ ହେଇଛି? ବାବା ଖାଲି ହସ୍ପିଟାଲାଇଜ ହେଇଛନ୍ତି, ବ୍ରେନ୍ ହାମରେଜ ହେଇଛି କି କ'ଣ? ଯେହେତୁ ମୁଁ ବ୍ୟସ୍ତ ହେବି, ମୁଁ ରହୁଛି ନାଇଜେରିଆରେ, ସେଥିପାଇଁ ମୋତେ କିଛି କହିଲେନି। ସାଙ୍ଗେ ସାଙ୍ଗେ ଟିକେଟ୍ କରି ମୁଁ ଭାବୁଛି ମୋ ବାପୁନ ଟ୍ରିଟମେଣ୍ଟ ହଉଥିବେ, ମୁଁ ପଳେଇ ଆସିବି। ସିଏ ଇଣ୍ଡଷ୍ଟ୍ରିର ତ ହିରୋ, ଆଉ ମୋ ଲାଇଫର ସେ ସବୁଠୁ ବଡ଼ ହିରୋ।
ଛୋଟବେଳଠୁ ଡ୍ରାମା କରନ୍ତି। ଆମ ଗାଁରେ ଯେତେ ଡ୍ରାମା ହୁଏ ନାହିଁ, କିନ୍ତୁ ଶୃଙ୍ଗାର ଶତକ ତାଙ୍କର 19 ବର୍ଷରେ ସେ ଅନ୍ନପୂର୍ଣ୍ଣା ଥିଏଟରରେ ବୋଧେ ପୁରା 80 ବର୍ଷର ବୁଢ଼ା ହେଇଥିଲେ। ତାଙ୍କର କଳାର ପରିଚୟ ସେ ସେବେଠାରୁ ଦେଇଥିଲେ। ଅନ୍ୱେଷଣ ଟିମ୍ ତାଙ୍କର। ବାକି ଅରୁଣ ରଙ୍ଗର ପକ୍ଷୀ, 79 ସମର ଫିଲ୍ମ ସାଇମନ୍ ପିକ୍ଚରରେ ସେ ସଲିମ ହେଇଥିଲେ। ବାଟ ବାଟ ପିକ୍ଚର, ବହୁତ ପୁରୁଣା ଆକ୍ଟର ସେ। ମାନେ ଓଡ଼ିଆ ସିନେମା ୱାର୍ଲଡ ଗୋଟେ ବହୁତ ବଡ଼ କଳାକାରକୁ ହରାଇଲା, ଯାହାର ଶୂନ୍ୟସ୍ଥାନ କାହିଁ ପୂରଣ କରିପାରିବେନି କି ଓଡ଼ିଆ ସିନେମା ଜଗତ ବି ତାଙ୍କର ମୂଲ୍ୟ ବୁଝିଲାନି।
ମୁଁ ପଢ଼ିଲା ଛୋଟବେଳଠୁ ବି ତାଙ୍କ ସାଙ୍ଗରେ, ତାଙ୍କର ନାଟ୍ୟ ଜଗତ ସାଙ୍ଗରେ ମୁଁ ସଂଶ୍ଳିଷ୍ଟ ଥିଲି। ଛୋଟବେଳେ ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ବି, କଲେଜରେ ପଢ଼ୁଥିଲି, NSD ସେତେବେଳେ ସେ ଯାଇଥିଲେ। ମୋର ISC ବେଳେ ସେ ରେଭେନ୍ସାରେ ପଢ଼ୁଥିଲେ। ସେତେବେଳେ ସେ NSD ଗଲେ ଆକ୍ଟିଂ ଟ୍ରେନିଂ ପାଇଁ। ରେଗୁଲାରଲି ମୋ ଟଚ୍ରେ ଥାଆନ୍ତି, ମାନେ ମୁଁ ତାଙ୍କ ଟଚ୍ରେ ବି ଥାଏ। କେତେବେଳେ କ'ଣ ସୁବିଧା ହେଲା, ଅସୁବିଧା ହେଲା, କାହା ସାଙ୍ଗେ ସାଙ୍ଗ ହେଲେ କ'ଣ, ସବୁଥିରେ ମୁଁ ସଂଶ୍ଳିଷ୍ଟ। ଲେଖା ଲେଖି କରୁଥିଲେ। ପ୍ରଥମ ଲେଖା ତାଙ୍କର କାହାର ଛେଳି। ସେ ଯେଉଁଟା ଲେଖିଲେ ତାକୁ ମୋତେ ପରେ ପଢ଼ିକି ଶୁଣାନ୍ତି। ସେ ପଢ଼ିକି ଶୁଣିଲା ପରେ ଥରେ ଗୋଟେ ଥର ତାଙ୍କ ବାହାଘର, ବହୁତ ଶୀଘ୍ର ତାଙ୍କ ବାହାଘର ହେଇଯାଇଥିଲା, 25 ବର୍ଷ ତାଙ୍କ। ଆଉ ତାପରେ ସମର ସେ ପଢ଼ିକି, ମୁଁ ସେ ଲେଖାଟା ପଢ଼ିକି ମୁଁ ଆଖିରୁ ମୋର ଧାର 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 ଲୁହ ବୋହି ପଡ଼ିଲା।
କ'ଣ କହିବି ଆଉ, ରିଲେସନରେ ଶ୍ୱଶୁର ଥିଲେ ଆଉ ମୁଁ ତାଙ୍କୁ ବାବା ବୋଲି ଡାକେ। ସେ ମୋର ଇନ୍ସପିରେସନ୍।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।